ତମେ କ'ଣ ଭାବିଥିଲ, ତମେ ମୋତେ ବୋକା ବନେଇଦେବ ଆଉ ମୁଁ ତମକୁ ଚିହ୍ନି ପାରିବିନି? ଚେଙ୍ଗ ସାଙ୍ଗରେ ତମକୁ ଦେଖିବା ମାତ୍ରେ ହିଁ ମୁଁ ତମକୁ ଚିହ୍ନି ସାରିଛି। କେବଳ ତମକୁ ଚିହ୍ନେଇ ଦେବା ପାଇଁ ମୁଁ ଏ ସୁଯୋଗର ଅପେକ୍ଷାରେ ଥିଲି।
I love you, Divya. I love you. I love you so much. I love you. I love you, Divya. I love you.
କ'ଣ ହେଲା ଦିବ୍ୟା, ତମେ ମୋତେ ଏମିତି କ'ଣ ଚାହିଁଛ?
ଜାଣିଛ, ତମ ମୁହଁ ସାମ୍ନାରେ ସେ ହୋମ ନିଆଁ ଯେମିତି ଜଳି ଉଠିଲା, ମୁଁ ତ ପୁରାପୁରି ଡରି ଯାଇଥିଲି। ମୁଁ ଥାଉ ଥାଉ ତମର ଏତିକି ଟିକେ ବି କ୍ଷତି ହେଲେ ମୁଁ ଜମାରୁ ବି ସହିପାରିବିନି। କିଛି ଟାଇମ୍ ପାଇଁ ତ ମୋ ଦେହରୁ ମୋ ଜୀବନ ବାହାରିଗଲା ଭଳି ଲାଗିଲା। ଛାଡ଼ ସେସବୁ କଥା। ତମର କିଛି ହେଇନି ନା? ତମେ ଠିକ୍ ଅଛ ତ? Really Divya, I love you, I love you so much. ଜାଣିଛ, ଆଜି ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? ମୋ କଥା ବି ଛାଡ଼, ମୋ ଗର୍ଭରେ ଆମ ଦି ଜଣଙ୍କର ଯୋଉ ଭଲ ପାଇବାର ସନ୍ତକ ବଢୁଛି, ତା ଅବସ୍ଥା କ'ଣ ହେଇଥାନ୍ତା ଦିବ୍ୟ, କୁହ? ଦେଖ, ସବୁ ପରେ ବି ତମେ ଏବେ ତମ ନିଜର କେୟାର ନେବା ଶିଖ। କିଛି ନହେଲେ ଆଟଲିଷ୍ଟ ମୋ ପାଇଁ, ଆମ ଛୁଆ ପାଇଁ, ଆମ ଦି ଜଣଙ୍କ ସୁନ୍ଦର ଭବିଷ୍ୟତ ପାଇଁ ତମକୁ ଏବେ ଭଲରେ ରହିବାକୁ ହିଁ ପଡ଼ିବ।
ନାଟକ ସରିଲା ତମର? ଯାହା କହିବାର ଥିଲା କହିସାରିଲ ନା? ଏବେ ଯାଅ ଏଇଠୁ।
ନାଇଁ ଦିବ୍ୟ, ତମକୁ ଏମିତି ସିଚୁଏସନରେ ଛାଡ଼ିକି ମୁଁ ଏଠୁ କେମିତି ଯାଇପାରିବି? ତମେ ଦେଖାଅ ତମର କ'ଣ ହେଇଛି। କୋଉଠି ନିଆଁ ଲାଗିନି ତ? ଦେଖ, ତମେ ମତେ ସବୁ କିଛି କହିପାରିବ। କୁହ କ'ଣ ହେଇଛି?
ମୁଁ କହିଲି ନା ମତେ ବିରକ୍ତ କରନି, ଯାଅ ଏଇଠୁ, ଗେଟ୍ ଆଉଟ୍।
ଶାନ୍ତି ପୂଜାରେ ବାଧା ହେଇ ହୋମ ଅଧାରୁ ବନ୍ଦ ହେଇଯିବାଟା ବହୁତ ଖରାପ କଥା ମା। ମତେ ତ ଲାଗୁଛି ଏ ଘର ପ୍ରତି ବହୁତ ଅଶୁଭ ସଂକେତ।
ଆବେ ଚୁପ୍ କର ପୁରୋହିତ, ଯାହା ବି ହେଇଛି ଭଲ ହେଇଛି। କହିଲା କ'ଣ ନା ଅଶୁଭ ସଂକେତ। ଶଳା ମୋ ଦିଦି ତ ମରିନି, ତ ଆତ୍ମା ପାଇଁ ପୁଣି ଶାନ୍ତି ପୂଜା କରୁଛ। ମୁଁ ତ ଚାହୁଁଥିଲି ଏ ପୂଜା ଅଧାରୁ ବନ୍ଦ ହଉ ଆଉ ଦିବ୍ୟ ବାବୁ ତାଙ୍କ ରୁମକୁ ଫେରିଯାଆନ୍ତୁ।
ଦେଖନ୍ତୁ ମା, ଏମିତି ହେଲେ ଗୃହକର୍ତ୍ତାଙ୍କ ଆଦୌ ମଙ୍ଗଳ ହବନି। ପ୍ରତି ମୁହୂର୍ତ୍ତରେ ଘରକୁ ବିପଦ ପଡ଼ିବ, କାର୍ଯ୍ୟରେ ବାଧା ଆସିବ ଆଉ ଘରେ ଅଶାନ୍ତି ଲାଗି ରହିବ।
ବାସ୍ ବାସ୍, ଏତେ କଥା କହିବା କିଛି ଦରକାର ନାହିଁ। ସିଧା କଥା କୁହ, କ'ଣ କଲେ ଏସବୁ ନ ହବ? ମାନେ ୟାର ପ୍ରତିକାର କ'ଣ?
ପ୍ରତିକାର ହେଉଛି ଆପଣଙ୍କୁ ୟା ବଦଳେ ଆଉ ଗୋଟେ ଛୋଟ ପୂଜା କରିବାକୁ ହବ।
ଆହୁରି ଗୋଟେ ପୂଜା? ତା ମାନେ ଆହୁରି ଏକ୍ସଟ୍ରା ଦକ୍ଷିଣା। ଆରେ ବାह ବାह ନନା ବାହ, ଆପଣ ତ ବହୁତ ଚାଲାକ। ଗୋଟେ ପୂଜା ଭାଙ୍ଗିଗଲା ବୋଲି ଆପଣଙ୍କ ମନ ଲଖି ପାଉଣା ମିଳିଲାନି, ସେଥିପାଇଁ ଆଉ ଗୋଟେ ପୂଜା ଖଞ୍ଜିଦେଲେ ନା କ'ଣ? ହଁ, ଆପଣ ଚୁପ୍ ରହିଲେ ଯେ, ମୁଁ କିଛି ଭୁଲ କହିଲି କି?
ଦେଖନ୍ତୁ, ପୁରୋହିତଗିରି କରିବାରେ ମୋତେ 30 ବର୍ଷ କଟିଗଲାଣି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ଠକିକି କଉଡ଼ିଟେ ମଧ୍ୟ ନେଇନି। ପ୍ରତି ମୁହୂର୍ତ୍ତରେ ମୁଁ ଯଜମାନଙ୍କର ମଙ୍ଗଳ ଚିନ୍ତା କରୁଛି। ଆପଣ ମୋତେ ଦୋଷ ଦେଉଛନ୍ତି। 30 ବର୍ଷ କାଳ ଭିତରେ ମୋର ପୂଜାରେ ଏମିତି ବିଘ୍ନ ଘଟିବା ମୁଁ କୋଉଠି ଦେଖିନି।
ଦେଖିବେ ବି କେମିତି ପୁରୋହିତ ଭାଇନା, ଏତେ ଦିନ ଧରି ଆପଣ ଚେଙ୍ଗ ଭଳି ଲୋକ ହାବୁଡ଼ରେ ପଡ଼ିନାହାନ୍ତି ନା?
ଦେଖନ୍ତୁ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏଠିକି ଆପଣ ପୂଜା କରିବେ କି ନାହିଁ ଆପଣଙ୍କ ଉପରେ ନିର୍ଭର କରେ। ମୁଁ କିନ୍ତୁ ଜଳ ଜଳିକି ଦେଖିପାରୁଛି, ଯେଉଁ ଆତ୍ମା ଏ ଦୁନିଆରେ ବିଦାୟ ନେଇ ଚାଲିଗଲା, ସେ ଅତୃପ୍ତ ଆତ୍ମାର ଅଶାନ୍ତ ନଜର ଏ ଘରେ ପଡ଼ିଛି।
କିନ୍ତୁ ନନା, ସେ ଆତ୍ମା ବା ଏଇ ଘର ଭିତରେ ଏଇ ଆଖପାଖରେ ଘୁରି ବୁଲୁଛି।
କେତେ ବଡ଼ ବୋକି ମୁଁ, କେତେ ବଡ଼ ଅଜ୍ଞାନୀ। ଯେ ମୋର ନୁହନ୍ତି ତାଙ୍କୁ ମୁଁ ମୋ ନିଜର ବୋଲି ଭାବିଲି ବା କେମିତି? କେମିତି ଭାବିଲି ଯେ ଦିବ୍ୟ ବାବୁ ଏବେ ବି ମତେ ଝୁରୁଥିବେ, ସେତେବେଳେ କି ସିଏ ତ କେବେଠୁ ଜାସ୍ମିନଙ୍କର ହେଇସାରିଲେଣି। ମୁଁ ମୋ ନିଜକୁ ଏତେ ବଡ଼ ଧୋକା କେମିତି ଦେଇଦେଲି? କିନ୍ତୁ ଦିବ୍ୟା ବାବୁ ତ ମୋ ଫଟୋକୁ ଦେଖି କହୁଥିଲେ, ତାହେଲେ କଣ ସେସବୁ ମିଛ? ଯୋଉଭଳି ବିକଳ ହେଇ ସେ ଫଟୋକୁ ଧରିକି ସେସବୁ କହୁଥିଲେ, ମତେ ତ ଲାଗିଲା ସେ ମତେ ଏବେ ବି ବହୁତ ଝୁରୁଛନ୍ତି। କିନ୍ତୁ ତାପରେ ତ ଜାସ୍ମିନ ଆସିକି ତାଙ୍କୁ ଜାବୁଡ଼ିକି ଧରିଦେଲା। ଯଦି ତାଙ୍କ ଦି ଜଣଙ୍କ ଭିତରେ ସେତିକି ଗଭୀର ସମ୍ପର୍କ ନଥାନ୍ତା, ତାହେଲେ କଣ ଜାସ୍ମିନ ସେତିକି ସାହସ କରିଥାନ୍ତା? ନାଇଁ ନାଇଁ, ତ ତାମାନେ ଦିବ୍ୟ ବାବୁ ଏବେ ବି ମତେ ଭଲ ପାଇବାର କେବଳ ଛଳନା କରୁଛନ୍ତି, ଆଉ ମୁଁ ତାଙ୍କର ଏ ଭଲ ପାଇବାର ମିଛ ଦୁନିଆରେ ରହିଛି। ଛାଡ଼, ଏଇଠିକୁ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଲି। ଏଣିକି ମୁଁ ଦିବ୍ୟ ବାବୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବା ଉଚିତ। କିଛି ନହେଲେ ବି ଜାସ୍ମିନ ପେଟରେ ବଢୁଥିବା ସେ ନିରୀହ ଛୁଆ ରାସ୍ତାରେ ମୁଁ କାହିଁକି ବା ବାଧା ହେବି? ହଁ, ଯାଉଛି ଚେଙ୍ଗକୁ ଧରିକି ମୁଁ ଏଇଠୁ ସବୁଦିନ ପାଇଁ ଫେରିଯିବି। ଏଇଠିକି ମୁଁ ଆଉ କେବେ ବି ଆସିବିନି, କେବେ ବି ନୁହଁ। କିନ୍ତୁ ଏମିତି ମୁହଁ କରି ମୁଁ ତଳକୁ ଯିବି କେମିତି? ସେଇଠି ତ ସମସ୍ତେ ଥିବେ। ମୁଁ ଏଇ କାନ୍ଦୁର ମୁହଁ କାହିଁକି କରିଛି ବୋଲି ସମସ୍ତେ ମତେ ସନ୍ଦେହ କରିବେ।
ଆଚ୍ଛା, ଇଏ ତାହେଲେ ତମର ଅସଲ ଚେହେରା।
ଆଚ୍ଛା, କ'ଣ କହିଲୁ ତୁ? ଦୃଷ୍ଟି ଭାଉଜଙ୍କ ଆତ୍ମା ଆମ ଘର ଆଖପାଖରେ ଘୁରି ବୁଲୁଛି। ତୁ କେମିତି ଜାଣିଲୁ କଥା? ହଁ।
ଆରେ, ଏଥିରେ ଜାଣିବାରେ କ'ଣ ଅଛି? ଏ କଥାରେ ଅଛି ବା, ଶୁଦ୍ଧିକ୍ରିୟା ସରିବା ପରେ ଯାଇ ଆତ୍ମା ପରଲୋକକୁ ଯାଏ। ତା ପୂର୍ବରୁ ତ ସେ ଏଇ ଘର ଲୋକଙ୍କ ଚାରି ପାଖରେ ଘୁରି ବୁଲେ। ତା ମାନେ ମୋ ଦୃଷ୍ଟି ଦିଦି ଏଇ ଘର ଭିତରେ ହିଁ କୋଉଠି ଘୁରି ବୁଲୁଛି।
ସୁନନ୍ଦା, କିଏ ଇଏ?
ହେଇ ଦେଖ, ନାଇଁ ନାଇଁ, ଦେଖ, ପୁଣି ପରିଚୟ ଦେବାକୁ ପଡ଼ିବ ମତେ। ଆରେ ଭାଇ, ମୋ ନାଁ ହଉଛୁ ଚେଙ୍ଗ। ମୋ ଦୃଷ୍ଟି ଦିଦିଙ୍କର ମୁଁ ହେଉଛି ସୁପରମ୍ୟାନ ଭାଇ।
ଆଚ୍ଛା, ତୁ ତାହେଲେ ଦୃଷ୍ଟିର ଭାଇ? ହଁ, ଦୃଷ୍ଟିର ତାହେଲେ ଗୋଟେ ଭାଇ ବି ଥିଲେ। ଆଉ କିଏ କିଏ ଥିଲେ ସବୁ? ଏମିତି ହୁଏ ରେ ଭାଇ, ଗରିବ ଝିଅର ନା କେହି ଭାଇ ସମ୍ପର୍କ ନଥାନ୍ତି, କିନ୍ତୁ ଧନୀ ଘର ବୋହୂର ହଜାରେ ଭାଇ ସମ୍ପର୍କୀୟ ସିଏ ମଲା ପରେ ଆସିକି ଗଦା ହେଇଯାଆନ୍ତି। ତୁ ତା ଭିତରୁ ଗୋଟେ ହେଇଥିବ ଆଉ।
ଆରେ ଭାଇ, ତମେ ଜାଣିନ ବୋଧେ ଆଉ, ମୋ ଦୃଷ୍ଟି ଦିଦି ହଉଛି ବହୁତ ବଡ଼ ଘରର ଝିଅ। ତମେ କେତେବେଳେ ମୋ ସାଙ୍ଗରେ ଆମ ଗାଁକୁ ଚାଲ, ମୋ ଦୃଷ୍ଟି ଦିଦି ବିଷୟରେ ସବୁ ଜାଣିପାରିବ। ଆରେ ଭାଇ, ତମର ତ ଏଠି କେବଳ ଗୋଟାଏ ଘର ଅଛି, କିନ୍ତୁ ଆମ ଗାଁର ପ୍ରତ୍ୟେକଟି ଘର ମୋ ଦୃଷ୍ଟି ଦିଦିର ଘର, ଆଉ ଗାଁର ପ୍ରତ୍ୟେକଟି ଲୋକ ମୋ ଦୃଷ୍ଟି ଦିଦିର ନିଜର। ଗାଁରେ ଏତେ ଲୋକ, ଆମେ ଏକା ସାଙ୍ଗରେ ଏଠିକି ଆସିଲେ ତମେ ମାନେ ତ ଅତିଥି ଚର୍ଚ୍ଚା କରିପାରିବନି, ଏଟା ମୁଁ ଭଲ ଭାବରେ ଜାଣିଛି। ମୁଁ କେବେ ବି ହାର ମାନିବିନି ଭାଇ, ଏଟା କିନ୍ତୁ ସତ କଥା। ସେଥିପାଇଁ ଆମେ ସମସ୍ତେ ଚିନ୍ତା କଲୁ ଯେ ଏକାଠି ଯିବାଟା ଠିକ୍ ହବନି, ନହେଲେ ତ ଏତେବେଳକୁ ଏଠି ଏତେ ଲୋକ ଗଦା ହେଇଥାନ୍ତେ ଯେ ବାହାର ଲୋକ ଯିଏ ବି ଦେଖିଥାନ୍ତା ସମସ୍ତେ କହିଥାନ୍ତେ ଏଠି ବୋଧେ କୁମ୍ଭ ମେଳା ଚାଲିଛି ବୋଧେ।
ଏ ଏ ଚୁପ୍ କର, ବନ୍ଦ କର ସେ ବାଜେ କଥାବାର୍ତ୍ତା ବନ୍ଦ କର। କୋଉଠୁ କୋଉଠୁ ଆସିକି ଆମକୁ ଓକାତ ଦେଖାଉଛୁ? ହେଁ, ତତେ ମୁଁ ଏଇନେ
ଇଏ କ'ଣ ହଉଛି ଦୀପୁ?
ଦେଖ ନା ଭାଇ, ଆମେ ସମସ୍ତେ ଦୃଷ୍ଟି ଭାଉଜଙ୍କ ଶୁଦ୍ଧିକ୍ରିୟାକୁ ନେଇ କେତେ ସିରିୟସ୍ ଅଛୁ, ଆଉ ଇଏ ଟୋକା ଆସିକି ଏଠି କହୁଛି ଯେ ଦୃଷ୍ଟି ଭାଉଜଙ୍କ ଆତ୍ମା ଆମ ଘର ଚାରିପାଖରେ ବୁଲୁଛି, ବାକି ତାକୁ ମଜାକ ଉଡ଼ଉଛି। ଆଉ ନନାକୁ ବି ଦେଖ, ନନା ବି କହିଲେଣି ଆଉ ଗୋଟେ ପୂଜା ହବ।
ଏବେ ଏଠି ଆଉ କୌଣସି ପୂଜା ହବନି।
କୌଣସି ପୂଜା ହବନି? କିନ୍ତୁ କାହିଁକି? ଆମେ ସମସ୍ତେ ତ ଦୃଷ୍ଟି ପାଇଁ ଏ ପୂଜା ରଖିଛେ।
ଚେଙ୍ଗ, ତମ ଭାଇ ଗଣେଶ କୁଆଡ଼େ ଗଲେ? ତାଙ୍କୁ ଏଠିକି ଡାକ। ମୋର ସମସ୍ତଙ୍କ ଆଗରେ କିଛି କହିବାର ଅଛି।
ଭାଇ, ତମର ଯଦି କିଛି କହିବାର ଅଛି ତମେ କହିପାର, କିନ୍ତୁ ତା ପାଇଁ ତାକୁ ଏଠି ଡାକିବା କ'ଣ ଦରକାର?
ଦରକାର ଅଛି।
କ'ଣ ଦରକାର ଅଛି?
ସେଇ କଥା ଗଣେଶ ଆସିଲା ପରେ ସମସ୍ତଙ୍କୁ ଜଣା ପଡ଼ିଯିବ।
କ'ଣ ହେଲା? ଏମିତି ଆଁ କରି କାହିଁକି ଚାହିଁଛ? ତମେ ଭାବୁଛ ମୁଁ ଜାଣିପାରୁଛି କି ନାହିଁ? ମୁଁ ସବୁ କିଛି ଜାଣିପାରୁଛି। ତମର ଏ ନକଲି ଚେହେରା ପଛରେ ଥିବା ଅସଲ ଚେହେରା ମୁଁ ଭଲ ଭାବରେ ଚିହ୍ନି ପାରୁଛି।
ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ୍ କହୁଛି। ତମେ କୁହ, ତମେ ଏଠି କ'ଣ କରୁଥିଲ? ତମେ ଏଠି ବିଡ଼ି ଟାଣୁଥିଲ ନା? କୁହ, ମୁଁ ଯାହା କହୁଛି ସତ କହୁଛି ନା ନାହିଁ?
ପିକୁ ତାହେଲେ ମୋତେ ଚିହ୍ନି ପାରିନାହାନ୍ତି। ମୁଁ ତ ଡରି ଯାଇଥିଲି ଯେ ମୁଁ ଏଇଠି ଧରା ପଡ଼ିଗଲି।
ଦେଖ, ଏସବୁ ବିଡ଼ି ସିଗାରେଟ୍ ଟାଣିବା ଆମ ଘରେ ଚଳେନି। ସୋ ଏଇଠି ଯେତେ ଦିନ ଯାଏଁ ଅଛ, ତମର ସେ ବଦ ଅଭ୍ୟାସ ତମକୁ ଛାଡ଼ିବାକୁ ପଡ଼ିବ।
ଭାଇ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ।
ରୁହ। ଯଦି ଏକ୍ସଟ୍ରା ବିଡ଼ି ଅଛି ତାହେଲେ ଗୋଟେ ଦିଅ। ଆଜି କାହିଁକି କେଜାଣି ଧୂଆଁ ଟାଣିବାକୁ ଇଚ୍ଛା ହେଉଛି।
ତମେ ବିଡ଼ି ଟାଣିବ? ମାନେ ଆପଣ ବିଡ଼ି ଟାଣିବେ? ଆରେ, ଏସବୁ ଧୂଆଁ ଟାଣିବା ଶରୀର ପାଇଁ କ୍ଷତିକାରକ। ଆଉ ଇଏ ଆପଣ ତ ଏବେ କହିଲେ ନା ଆପଣଙ୍କ ପରିବାରରେ ଏସବୁ ପସନ୍ଦ କରନ୍ତିନି।
ମୁଁ ଏ ପରିବାରକୁ ପସନ୍ଦ କରେନି, ଘୃଣା କରେ ଏ ପରିବାରକୁ।
କିନ୍ତୁ କାହିଁକି?
କାହିଁକି ନା ଏ ପରିବାରରେ କିଛି ଲୋକ ଅଛନ୍ତି ଯେଉଁମାନେ ଭଲ, କିନ୍ତୁ କେବେ ବି ମୁହଁ ଖୋଲି କହିବାକୁ ସାହସ କରିପାରନ୍ତିନି। ଆଉ କିଛି ଲୋକ, ସେମାନେ ବିଷଧର ସାପଠୁ ବି ଆହୁରି ଭୟଙ୍କର। କେବଳ ସ୍ୱାର୍ଥ ଦରକାର ସେମାନଙ୍କୁ। ଏଭଳି ଲୋକମାନଙ୍କୁ ମୁଁ ଆହୁରି ଘୃଣା କରେ।
ତାମାନେ ଏଇ ପରିବାରରେ କ'ଣ କେହି ବି ଭଲ ଲୋକ ନାହାନ୍ତି?
ଅଛନ୍ତି ନା, ଜଣେ ଅଛି, ମୋ ଦିବ୍ୟ ଭାଇ। କିନ୍ତୁ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ି ବେଶୀ ହେଲା ଭଳିଆ ସେ ବି ଏ ପରିବାର ଜାଲରେ ଛନ୍ଦି ହେଇ ଛଟପଟ ହେଉଛି। ଆଉ ଏ ପରିବାର ପାଇଁ ତା ଜୀବନଟା ପୁରା ବର୍ବାଦ ହେଇଗଲାଣି। ବେଳେବେଳେ ମୋତେ ଏମିତି ଲାଗୁଛି ଯେମିତି ଏଇମାନେ ହିଁ ମୋ ଦୃଷ୍ଟି ଭାଉଜଙ୍କ ସହିତ ଏମିତି କିଛି ଅନ୍ୟାୟ କରିଛନ୍ତି, ଯେଉଁଥିପାଇଁ ମୋ ଦୃଷ୍ଟି ଭାଉଜ ଆଜି ଆମ ପାଖରେ ନାହାନ୍ତି।
ମୁଁ ଜାଣେ ପିକୁ, ଏତେ ବଡ଼ ଘରେ ତମେ ହିଁ ହେଉଛ କେବଳ ଜଣିଏ ଲୋକ ଯାହାର ହୃଦୟ ନିର୍ମଳ, ଯିଏ ଦରକାର ପଡ଼ିଲେ ଅପ୍ରିୟ ସତ କଥା ବି ସମସ୍ତଙ୍କ ସାମ୍ନାରେ କହିପାରେ। ମୋ ପାଇଁ ତମ ମନରେ ବହୁତ ଭଲ ପାଇବା ଅଛି, ଏ କଥା ମୁଁ ଜାଣେ, କିନ୍ତୁ ମୋ ପାଇଁ ଏତିକି ଭଲ ପାଇବା ଦିବ୍ୟ ବାବୁଙ୍କ ମନରେ ଥାନ୍ତା କି ହେଲେ?
ଏ ଗଣେଶ, ଗୋଟେ କଥା କହିବି, କାହାକୁ କହିବନି ପ୍ଲିଜ୍।
ହଁ ଭାଇ, କୁହ।
ମତେ ବି ମୋ ଦିବ୍ୟ ଭାଇଙ୍କ ଭଳିଆ ବେଳେବେଳେ ଏମିତି ଲାଗେ ଯେମିତି ଦୃଷ୍ଟି ଭାଉଜ ବଞ୍ଚିଛନ୍ତି। ସତକୁ ସତ ସେ ଘରକୁ ଫେରି ଆସନ୍ତି କି?
ଫେରି ତ ଆସିଥିଲି ମୁଁ ଏଇଠିକୁ ପିକୁ, କିନ୍ତୁ ଯୋଉ ଆଶା ନେଇ ମୁଁ ଏଇଠିକୁ ଆସିଥିଲି, ମୋର ସେଇ ଆଶା କେବଳ ଆଶାରେ ହିଁ ରହିଗଲା। ସେଇ ମୁଁ ପୁଣି ଫେରି ଯାଉଛି। ଜାସ୍ମିନଙ୍କ ସହିତ ଦିବ୍ୟ ବାବୁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତାଙ୍କ ରାସ୍ତାରେ କଣ୍ଟା ହେଇ ଠିଆ ହେବିନି। ଇଏ ମୁଁ କଣ ଦେଖିଲି ମା? ଦିବ୍ୟ ବାବୁ ପାହାଡ଼ ଉପରେ ଗୋଟେ ମନ୍ଦିରର ଚଟାଣରେ ରକ୍ତାକ୍ତ ହେଇ ଛଟପଟ ହଉଛନ୍ତି। ହେଲେ କାହିଁକି ତୁ ମତେ ଏମିତି ଦୃଶ୍ୟ କାହିଁକି ଦେଖେଇଲୁ ମା, କାହିଁକି?
ଆରେ ଗଣେଶ, ତୁ ଏଇଠି ଅଛୁ? ମୁଁ ତତେ ଚାରିଆଡ଼େ ଖୋଜି ସାରିଲିଣି। ଚାଲ ତଳକୁ ଚାଲ, ତତେ ଦିବ୍ୟ ବାବୁ ଡାକୁଛନ୍ତି।